Hello everyone, good morning. ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆମ ସଂସ୍କୃତି ଆମ ପରିବାରକେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ।
ଦୁଇ ଦିନ ଏଇ ମଣିଷ ଜୀବନ, ଶେଷ ଆଶା ମୋର ପତିତ ପାବନ। ଦୁଇ ଚିତା ମୋର ଶେଷ ବିଛଣା, ସ୍ୱର୍ଗଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା।
ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ ଥିବେ, ଖୁସ୍ ଥିବେ, ସୁସ୍ଥ ଥିବେ। ଆମେ ବି ପୁରା ପରିବାର ମସ୍ତ ଅଛୁଁ। ଭିଡ଼ିଓ ଦେଖିକରି, ଗୀତ ଶୁନିକରି ଜାନିପାରିଥିବେ ନ, ଏଇଟା ପୁରୀର ସ୍ୱର୍ଗଦ୍ୱାରକେ ଆମେ ପହଞ୍ଚି ଯାଇଛୁଁ। ଚାଲିଛେ ଶବ ସତ୍କାର ମାନେ। ଆମେମାନେ ବି ଦୁନିଆକେ ଆସିଛାଁ, ଯେତେ ବି ନର ନାରୀ ଦିନେ ନା ଦିନେ ଇ ପଥର ପଥିକ ହେମା। ଏତ୍କି ଗୁଟେ ଆଏ ଯେ ଟାଇମ୍ ହେଇକରି ଜଣେ ଯଦି ଦୁନିଆ ଛାଡ଼ିକରି ଯାଏସି, ହେତ୍କି ମନ୍କେ ଦୁଃଖ କଷ୍ଟ ନାଇଁ ଆସେ। ଆଉ ଯଦି ତାର ଆଗରୁ ପଲେଇ ଗଲେ ଟିକେ ବହୁତ ହି ଖରାପ ଲାଗ୍ସି, ଭୁଲି ନାଇଁ ହୁଏ। ଆଉ କାଁ କର୍ମା, ଦୁନିଆରେ ରାତି ଆଉ ଦିନ ହେବାଟା ଗୋଟେ ସତ୍ୟ, ଆଉ ଜନ୍ମ ଆଉ ମୃତ୍ୟୁ ଏଇଟା ପୁରା ନିରାଟ ସତ୍ୟ ଆଏ। ଏଇଟା ଏବେ ଏତେ ସୁନ୍ଦର ସ୍ୱର୍ଗଦ୍ୱାରକେ ନୂଆ କରି ବନେଇ ଦେଇଛନ୍ ଯେ ନାଇଁ କହୁନ। ଇତାର ଆଗରୁ ଏତ୍କିରି ସୁବିଧା ନାଇଁ ହେଇଥାଇନ। ଆମେ ଯେତେ ଥର ବି ପୁରୀ ଯାଇଛୁଁ, ଯାଇସି ଘାଏ ମୁଇଁ ସ୍ୱର୍ଗଦ୍ୱାରକେ। ସ୍ୱର୍ଗଦ୍ୱାରକେ ଯିଏ ବି ଯାଇଛନ୍, ଅଟୋମେଟିକ୍ ମନଟା ଗୋଟେ ଅଲଗା ଟାଇପ୍ର ବଦଲି ଯାଏସି। ସମସ୍ତେ ଜାନୁଛାଁ ଦିନେ ନା ଦିନେ ଆମେ ଇ ଶରୀର ଛାଡ଼ିକରି, ଇ ଦୁନିଆ ଛାଡ଼ିକରି ଯିମା ବୋଲିକିରି। ହେଲେ ଦୁନିଆର ଏନ୍ତା ଗୋଟେ ଲୋଭ ମୋହ ମାୟା ଚଢ଼ି ଯାଇଛି ଯେ ନିଜେ ସେ ଭିତରୁ ବାହାରି ନାଇଁ ହୁଏ। କିନ୍ତୁ ଯିଏ ହିଁ ମାନେ ଦୁନିଆ କାଣା ଏ, ନିଜର ଶରୀର କାଣା ଏ ଜାନବେ, ସେ ନିଜର ଲୋଭ ମୋହ ମାୟା କିଛି ନା କିଛି ମାତ୍ରାରେ ପରିତ୍ୟାଗ କରିପାରମା। ସ୍ୱର୍ଗଦ୍ୱାରରୁ ବୁଲିକରି ଏଇଟା ପହଞ୍ଚି ଯାଇଛୁଁ ଦେଖୁନ୍ ସି ବିଚ୍କେ। ବିଚ୍ରେ ଟିକେ ଏନ୍ଜୟ କର୍ମା। ବହୁତଟେ ଦେଖୁଛନ୍ ପର୍ଯ୍ୟଟକମାନେ ଆସନ୍ ଆମର୍ ପୁରୀ ବେଳାଭୂମିକେ, ଆଉ ସମସ୍ତେ ସମସ୍ତଙ୍କର ହିସାବରେ ମଜାମସ୍ତି କରସନ୍। ଆମେ ବି ଟିକେ ଏଇଟା ଚଲେଇଛୁଁ ସି ବିଚ୍ରେ ମସ୍ତି। ଆଉ ପୁରୀ ଯିବେ, ଟିକେ ଗଧା ପଧା ବିଚ୍ରେ ନାଇଁ କଲେ ମଜା ନାଇଁ ଲାଗେ। ଏଇଟା ସେନୁ ଟିକେ ଟିକେ ମୁଇଁ ଭିଡ଼ିଓ କରିଦେଇଛେଁ। ଆଉ ମୁଇଁ ତ ବେଶୀ ନାଇଁ ଗାଧଲି। କାଁ ହେଲା ଯେ ବେଲେ ହେନୁ ଗାଧି ଦେବେ ନା। ଆମେ ଯେନ୍ ଲଜ୍ରେ ରହୁଥିଲୁ ସେଟା ଶ୍ରୀମନ୍ଦିର ପାଖେ ଥିଲା, ବେଲେ ଟିକେ ବେରି ଗାଧେଇ ଦେଲି। ଆଉ ସେନୁ ନାଇଁ ଗାଧଲେ ତ ଭଲ୍ ନାଇଁ ଲାଗେ। ବେଲେ ଏଇଟା ବି ଭଲ୍ ଡ୍ରେସ୍ ହେ। ଅଲଗା କପଡ଼ା ଲତା ସମସ୍ତେ ନେଇଥିଲୁ, ହେଲେ ନାଇଁ ପିନ୍ଧି, ଆଉ ଫିର୍ ଏ ଡ୍ରେସ୍କେ ପିନ୍ଧିଦେଲି। ଆଉ ଆମେ ଯେନ୍ ରହୁଥିଲୁ ସେ ଲଜ୍କେ ପହଞ୍ଚିକିରି ଗଧା ପଧା କଲୁ। ଆଉ ବାପା ମା' ବି ଯାଇଥିଲେ। ବାପା ମା', ହଜବେଣ୍ଡ, ମୁଇଁ ଆଉ ଝିଅ। ବୁଇର ବିଲକୁଲ ବି ସେନୁ ମନ୍ ନାଇଁ ହଉଥିଲା ଆସ୍ବାର୍ ଲାଗି ବୋଲିକିରି, ଆହୁରି ସେ ମାନେ ଏନ୍ଜୟ କରବାର୍ ଲାଗି ଚାହୁଁଥିଲା। କିନ୍ତୁ ଟାଇମ୍ଟା ତ କାହାକେ ୱେଟ୍ ନାଇଁ କରେ। ଟାଇମ୍ର ସାଙ୍ଗେ ସାଙ୍ଗେ ଆମେ ବି ଚାଲବାକେ ପଡ଼୍ସି। ଡାକୁଥିଲି ସେ ଆଉ ଟିକେ ରହ, ଆଉ ଟିକେ ରହ ବୋଲିକିରି ଲଗେଇଥିଲା ନ ସେ ପାଣିରେ ଖେଲବାର୍ ଲାଗି। ଆଉ ବୁଇ ବହୁତ ଟାଇମ୍ ଗାଧଲା। ଆଉ ସେନୁ ଏଇଟା ଫେରଗା ବାହାରମୁ। ଆଉ ମୁଇଁ ବି ମାନେ ନାଇଁ ସାରିଥିଲି ନ ମୋର୍ କାମ୍ ଧାମ୍। ବେଲେ ସେ ଯେନ୍ ଆମର୍ ସାଙ୍ଗେ ବି ଆଉ ଗୋଟେ ମାଉସୀଟେ ହେଟା ଯାଇଥିଲେ। ସେନୁ ଏଇଟା ଗଧା ପଧା ସାରିକିରି ବାହାରୁଛୁଁ ରୋଡ଼କେ। ଆଉ ପୁରୀଟା ଗୋଟେ ଏନ୍ତା ଜାଗା ଏ ଯେ ମନ୍ ଯେତେ ରହିଲେ ବି ନାଇଁ ଲାଗେ ପଲେଇ ଆଇମି ବୋଲିକିରି। ଏଇଟା ସେନୁ ଦେଖୁନ୍ ପହଞ୍ଚି ଯାଇଛୁଁ ଶ୍ରୀମନ୍ଦିରର ବାଟକେ। ଆଉ ଦେଖୁନ୍ ନୀଳଚକ୍ର କେତେ ସୁନ୍ଦର। ନୀଳଚକ୍ର ଦେଖିକିରି ନିଜର ମନଟା, ଆତ୍ମାଟା ଶାନ୍ତି ହେଇଯାଉଛେ, ଆଖି ପବିତ୍ର ହେଇଯାଉଛେ। ଦେଖିପାରୁଥିବେ, ଏତେ ସୁନ୍ଦର କ୍ଲାଇମେଟଟା ବି ହେଇଥିଲା ନା, ବହୁତ ବଢ଼ିଆ। ବିଲକୁଲ ବି ଜନା ନାଇଁ ପଡ଼େ ଏନ୍ତା ମୌସମରେ ବୁଲବାର୍ ଲାଗି ବୋଲିକିରି। ଆଉ ମହାପ୍ରଭୁ ତ ଥିଲେ ତାଙ୍କର ମାଉସୀ ମା ଘରେ, ସେନ ବି ଭିଡ଼ ଥିଲେ, ମନ୍ଦିରର ବାହାରେ ବି ଭିଡ଼, ସମୁଦ୍ର ବେଳାଭୂମିରେ ବି ଭିଡ଼। ପୁରୀ ଟାଉନଟା ଏନ୍ତା ଗୋଟେ ଟାଉନ୍ ଆଏ ଯେ ଯେତେ ଲୋକ ଗଲେ ବି ମାନେ ଜନା ନାଇଁ ପଡ଼େ, ସମସ୍ତେ ସବୁଆଡ଼େ ଭାଗ ଭାଗ ହେଇଯାଏସନ୍। ଏଇଟା ନା ରହିଯାଇଥିଲା ଏଇ ଭିଡ଼ିଓ ମାନେ କେତେଟା ମୁଇଁ ଯେନ୍ଟାକି ଅପଲୋଡ଼ କରିକିରି ପୋଷ୍ଟ କରି ନାଇଁ ପାରିଥାଇନ। ଦେଖୁନ୍ ଶ୍ରୀ ଜଗନ୍ନାଥକୁ, ଜଗନ୍ନାଥଙ୍କର ଦର୍ଶନ ଟିକେ ଆପଣମାନେ ନେଇଯାଉନ୍, ଆପଣଙ୍କର ବି ମନ, ଆତ୍ମା, ଶରୀର ଶାନ୍ତି ହେଇଯିବା। ସେନୁ ଏଇଟା ଦର୍ଶନ କରିକିରି ଫେର୍ ଏଇଟା ଆମେ ଆଗକେ ବାହାରିଲୁ ଆଉ ଡାଇରେକ୍ଟ ଆମେ ରେଷ୍ଟୁରାଣ୍ଟକେ ଗଲୁ। ଆମେ ଶ୍ରୀମନ୍ଦିର ପାଖେ ହିଁ ଆମର୍ ହୋଟେଲଟା ଥିଲା, ଆମେ ସେନୁ ରହୁଥିଲୁ। ଆଉ ବହୁତ ବଢ଼ିଆ ଥିଲା ସେ ଲଜ୍ଟା। ଆଉ ପୁରା ମନ୍ଦିରକେ ଲାଗିକରି ମାନେ ମ୍ୟାକ୍ସିମମ୍ ହେଲେ 20 ମିଟର ଡିଷ୍ଟାନ୍ସରେ ରହୁଥିଲୁ। ଏଇଟା ଦେଖୁନ୍, ପହଞ୍ଚି ଯାଇଛୁ ଆମେ ବାଲାଜୀ ରେଷ୍ଟୁରାଣ୍ଟକେ। ବହୁତ ବଢ଼ିଆ ମାନେ ମାରବାଡ଼ି ରେଷ୍ଟୁରାଣ୍ଟ ଏ, ବିନା ପିଆଜ ଲେସୁନର। ଆଉ ଦେଖିପାରୁଥିବେ, ଏଇଟା ମୁଇଁ ଖାଉଛେଁ ରୁଟି, ଡାଲ ଫ୍ରାଏ, ପନିର ତରକାରୀ, ଚନା ମସଲା, ଆଉ ଗୋଟେ କାଣା ମିକ୍ସ ତରକାରୀଟେ, ଆଉ ଗୁଲାବଜାମୁନ, ପାପଡ଼, ଆଚାର। ଆଉ ସେ ରେଷ୍ଟୁରାଣ୍ଟର ଏନ୍ତା ଗୋଟେ ଖାସିୟତ ଯେ ମାନେ ଭାତ ବି ରୁଟି ବି ବହୁତ ଦଉଥିଲେ। ବାକି ମୋତେ ଭାତଟା ଟିକେ ଏତେ ଭଲ୍ ନାଇଁ ଲାଗେ, ମୁଇଁ ରୁଟିକେ ପ୍ରିଫର୍ କର୍ସି। ଏଇଟା ନୁହେଁ ଯେ ମାନେ ଡାଏଟ୍ କଣ୍ଟ୍ରୋଲ୍ ଏ, ଖାନାଟା ନିଜର ଚଏସ୍, ରୁଚି ହିସାବରେ ଖାଇବାର କଥା। ହେଥିର୍ଲାଗି ବୋଲିକିରି ଏଇଟା ବାପା ମା ବି ଖାଉଛନ୍, ଆଉ ଆଜ୍ଞା, ମୁଇଁ ଆଉ ବୁଇକରି ବି। ଆଉ ଏଇଟା ପୁରା ଥାଲି ସିଷ୍ଟମ୍ ଏ, 140 ଟଙ୍କା ଲେଖା। ଏଇଟା ଦେଖୁନ୍, ଗୋଟେ ମ୍ୟାଡ଼ମ୍ଟେ ସେନୁ ଥିଲେ, ବହୁତ ବଢ଼ିଆ ମ୍ୟାଡ଼ମ୍ଟେ ଆନ୍। ସେମାନେ ବି ଏଇଟା ପୁରୀ ଦର୍ଶନ କରବାର୍ ଲାଗି ଆସିଥିଲେ। ମୋତେ ପଚରଉଥିଲେ, ବ୍ଲଗ୍ କରୁଛନ୍ କେଁ ମ୍ୟାଡ଼ମ୍ ବୋଲିକିରି। ମୁଇଁ ହଁ କଲି। ଭିଡ଼ିଓଟା ଆଜି ଲାଗି ଏତ୍କି ଏ। ଯେନ୍ମାନେ ସବସ୍କ୍ରାଇବ୍ ନିହା କରନ୍, ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର କରବାର୍ ଲାଗି ନାଇଁ ଭୁଲବେ। ଭିଡ଼ିଓ ଦେଖବାର୍ ଲାଗି ଧନ୍ୟବାଦ।